ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆପଣମାନେ ଯଦି ଆମ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ସେହି ଭିଡ଼ିଓ ଦେଖିନିଅନ୍ତୁ, ଯାହାଦ୍ୱାରା କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏବଂ ଫ୍ୟୁଚର୍ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅତି ସହଜରେ ବୁଝିପାରିବେ। ଆଉ ଗୋଟିଏ କଥା ମୁଁ ଏଠାରେ କହି ରଖିବି, ଯେଉଁମାନେ ନୂଆ ଅଟନ୍ତି ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ଏମିତିକା ଭିଡ଼ିଓ ସବୁ ଏହି ଚ୍ୟାନେଲରେ ପାଇପାରିବେ। ଦେଖିପାରୁଥିବେ, ଉପରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ଷ୍ଟ୍ରକ୍ଚର ଆସିଯାଇଛି। ଏହି ଷ୍ଟ୍ରକ୍ଚର ଅନୁସାରେ ଆମେ ସେଣ୍ଟେନ୍ସ ତିଆରି କରିବା। ମୁଁ ସକାଳୁ ମ୍ୟାଚ୍ ଦେଖୁଥିଲି। I had been watching match since morning. ମୁଁ 7ଟାରୁ ପଢ଼ାଉଥିଲି। I had been teaching since 7 o'clock. ସେମାନେ 10ଟାରୁ କାମ କରୁଥିଲେ। They had been working since 10 o'clock. ଆମ୍ଭେମାନେ 4ଟାରୁ ତୁମକୁ ଅପେକ୍ଷା କରିଥିଲୁ। We had been waiting for you since 4 o'clock. ସେ 2 ଘଣ୍ଟାରୁ ନ୍ୟୁଜ୍ ପେପର ପଢ଼ୁଥିଲା। She had been reading the newspaper for 2 hours. ମୁଁ ଗତ ରବିବାର ଦିନରୁ ଜିମ୍ ଯାଉଥିଲି। I had been going to gym since last Sunday. ପ୍ରଧାନମନ୍ତ୍ରୀ 2 ଘଣ୍ଟାରୁ ଭାଷଣ ଦେଉଥିଲେ। The Prime Minister had been giving speeches for 2 hours. ପିଲାମାନେ 2 ଘଣ୍ଟାରୁ ପାଟିତୁଣ୍ଡ କରୁଥିଲେ। The children had been making a noise for 2 hours. ଆମ୍ଭେମାନେ 2005ରୁ ଇଂରାଜୀ ଶିଖୁଥିଲୁ। We had been learning English since 2005. ସେ 2018ରୁ UPSC exam ପାଇଁ ପ୍ରିପାରେସନ୍ କରୁଥିଲା। He had been preparing for UPSC exam since 2018. ସେ ଏହି କମ୍ପାନୀରେ 5 ବର୍ଷରୁ ଜବ୍ କରୁଥିଲା। He had been doing job in this company for 5 years.